ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିଙ୍ଗୁଡ଼ି ଆଉ ପୋଇର ଘାଣ୍ଟ ତରକାରୀ କରି ଦେଖେଇବି। ସେଥିପାଇଁ ଆବଶ୍ୟକୀୟ ଉପକରଣ: ପୋଇ ନେଇଛି ହାଫ୍ କେଜି, ଧୋଇ କାଟି ରଖିଛି, ତା ଡଣ୍ଟା ଅଲଗା କାଟି ରଖିଛି, ପତ୍ରଟା ବି ଅଲଗା କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଅଳ୍ପ କଖାରୁ ନେଇଛି, ଚିଙ୍ଗୁଡ଼ିଟା ମଧ୍ୟ ଭାଜି ରଖିଦେଇଛି। କରିବା ପାଇଁ ସୋରିଷର ତେଲ ନେଇଛି, ଅଦା ଆଉ ପିଆଜର ବଟା 2 ଚାମଚ ନେଇଛି, ସୋରିଷ, ରସୁଣ ଏବଂ ଜିରାର ବଟା 3 ଚାମଚ ନେଇଛି, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି, ଚିନି ମଧ୍ୟ ହାଫ୍ ଚାମଚ ନେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଅଳ୍ପ ତେଲ ପକାଇବା। ତେଲ ପକାଇକି ପୋଇ ଡଣ୍ଟାଟା ଭାଜିଦେବା। ନ ଭାଜିଲେ ଏଟା ଲାଳୁଆ ହେବ। ଆଳୁଟା ବି ପକାଇଦେବା। ଆଳୁ, ପୋଇ ଡଙ୍କ ଭାଜି ରଖିବା। ଆଳୁ ଭଜା ହେଇଗଲାଣି, ଏବେ ଆମେ କାଢ଼ିଦେବା। ତେଲଟା ତରକାରୀ କରିବା ପାଇଁ ତେଲଟା ପକାଇଦେବା। ପ୍ରଥମେ ଅଦା ପିଆଜ ବଟାଟା ହେଇଗଲାଣି। ଏବେ ଆମେ ସୋରିଷ ବଟାଟା ଦେଇଦେବା। ସୋରିଷ, ରସୁଣ ଆଉ ଜିରାର ବଟାଟା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। ମସଲାଟା ହେଇଗଲାଣି, ଏବେ ଆମେ କଖାରୁଟା ପକାଇଦେବା, ଭାଜି ରଖିଥିବା ଆଳୁ, ପୋଇଡଙ୍କ। ଲୁଣ ମଧ୍ୟ ଦେଇଦେବା, 1.5 ଚାମଚ ଲୁଣ ନେଇଛି ମୁଁ। ଅଳ୍ପ ହାଫ୍ ଚାମଚ ଚିନି ମଧ୍ୟ ନେଇଛି। ଆପଣମାନେ ଯଦି ଚିନି ନ ଖାଆନ୍ତି, ଦେବେ ନାହିଁ। ସିଝିବା ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା, ଟିକେ ପରିବାଟା ଅଧା ସିଝିବାକୁ ଦେବା। ଗ୍ୟାସଟା ସିମ୍ରେ 10 ମିନିଟ୍ ରଖିଲା ପରେ ପରିବାଟା ଅଧା ସିଝିଯିବ। ପରିବାଟା ଅଧା ସିଝିଗଲେ ପତ୍ରଟା ପକାଇଦେବା। ଗୋଳେଇ ଦେବା। ଗୋଳେଇ ଦେଇ ତାପରେ ସିଝିବା ପାଇଁ ଢାଙ୍କିଦେବା। ପରିବାଟା ସନ୍ତୁଳି ହେଇଗଲାଣି, ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି, 300 ଗ୍ରାମ ଚିଙ୍ଗୁଡ଼ି ଭାଜି ରଖିଛି, ପକେଇଦେବା। ପରିବାଟା କଷି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ଏମିତି ପୋଇ ଚିଙ୍ଗୁଡ଼ି ପାଇଁ ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି ନେଲେ ଭଲ। ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା 10 ମିନିଟ୍। ଗ୍ୟାସଟା ହାଫ୍ କରିଦେବା। ପରିବାଟା ସିଝିଗଲାଣି, ତରକାରୀ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଚିଙ୍ଗୁଡ଼ି ଆଉ ପୋଇର ତରକାରୀ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା, ବନେଇକି ଖାଆନ୍ତୁ ଏବଂ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।